ଆଡ଼ପ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ଦର୍ଶନ ଆରମ୍ଭ କରାଯାଇଛି। ଆଜିଠୁ ଶ୍ରଦ୍ଧାଳୁଙ୍କୁ ମିଳିବ ଆଡ଼ପ ଅବଢ଼ା। ଆଡ଼ପ ମଣ୍ଡପରେ ଅନୁଷ୍ଠିତ ହେବ ସେପଟେ ଗୁପ୍ତ ନୀତି। ଆଡ଼ପ ଦର୍ଶନ ୬ ଘଣ୍ଟା ଆଜି ବନ୍ଦ ରହିବ। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି ରହିଛି। ରାତି ୯ରୁ ୬ ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରାତି ୯ରୁ ବିଳମ୍ବିତ ରାତି ୩ଟା ପର୍ଯ୍ୟନ୍ତ ଇଏ ଦର୍ଶନ ବନ୍ଦ ରହିବ। ତେବେ ଆସନ୍ତାକାଲି ହେରାପଞ୍ଚମୀ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ଗୋଟେପଟେ ଆଜି ଆଡ଼ପ ମଣ୍ଡପରେ ଆରମ୍ଭ ହୋଇଛି ଦର୍ଶନ ଏବଂ ପାଗ ଅନୁକୂଳ ଥିବାରୁ ଶ୍ରୀକ୍ଷେତ୍ର ମଧ୍ୟ ଲୋକାରଣ୍ୟ ହୋଇଛି। ସେପଟେ ଆଜି ଆଡ଼ପ ଦର୍ଶନ ୬ ଘଣ୍ଟା ବନ୍ଦ ରହିବ। ଆଜି ରାତି ୯ରୁ ବିଳମ୍ବିତ ରାତି ୩ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ହେରାପଞ୍ଚମୀ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ଆଜି ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଶ୍ରୀବିଗ୍ରହମାନଙ୍କର ବନକଲାଗି ନୀତି ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଅନୁଷ୍ଠିତ ହେବ। ତେଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ରାତି ୯ଟାରୁ ବିଳମ୍ବିତ ରାତି ୩ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ନେଇ ସୂଚନା ରହିଛି। ଅର୍ଥାତ୍ ଏହି ସମୟରେ ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିବେ।
ଆଡ଼ପ ଦର୍ଶନକୁ ଆହୁରି ଶୃଙ୍ଖଳିତ ସୁଗମ କରିବା ପାଇଁ ଶୃଙ୍ଖଳା ଦୃଷ୍ଟିରୁ ସବୁ ବ୍ୟବସ୍ଥା କରାହେଇଛି ଏବଂ ସେ ଭିତରେ ବି ଦର୍ଶନ ଜାଗାରେ ସମ୍ପୂର୍ଣ୍ଣ ରୂପେ ତାକୁ ଏୟାର କଣ୍ଡିସନ କରାହେଇଛି, ବାତାନୁକୂଳିତ କରାହେଇଛି। ଭକ୍ତମାନେ ସୁରୁଖୁରୁରେ ଯାଇକି ଦର୍ଶନ କରିକି ମହାପ୍ରଭୁଙ୍କୁ ପ୍ରଣାମ କରିକି ସମସ୍ତେ ଯାଆନ୍ତୁ ବୋଲି ସେ ଦୃଷ୍ଟିରୁ ଯାହା ଯାହା ସୁବିଧା କରାଯିବା କଥା ସବୁ ପ୍ରକାର କରାଯାଇଛି। Thank you. ଆଉ ନାହିଁ।
ଶ୍ରୀଜୀଉମାନେ ଅବସ୍ଥାନ କରିଛନ୍ତି, ବିଜେ ହେଇଛନ୍ତି। ତାପରେ ଆପଣମାନେ ଜାଣିଛନ୍ତି, ଦଇତା ସେବକ ଭାଇମାନେ ସେମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଯାହା ବି ସୁରକ୍ଷା ଦାୟିତ୍ୱ ନେଇଥାନ୍ତି ସେଟା କରିବେ। ତାପରେ ଚାରମାଳ ଖୋଲା ହେବ। ଚାରମାଳ ଖୋଲା ହେଲା ପରେ ବାକି ଯାହା ରହିଛି ମହାସ୍ନାନ ଇତ୍ୟାଦି କରାହେବ। ଏବଂ ଆସନ୍ତାକାଲି ଯେଉଁ ନୀତି ଗୁଡ଼ିକ ରହିଛି ସେଇ ହିସାବରେ ଆମେ ଆଗତୁରା ସମୟ କହିବା ଠିକ୍ ହେବ ନାହିଁ, ନୀତି ସମ୍ପାଦନ ଉପରେ ନିର୍ଭର କରେ। ତେଣୁ ମଙ୍ଗଳ ଆଳତୀ ବେଳକୁ ବଡ଼ ବାହାର କାଠରୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ ଭକ୍ତମାନେ, ଏବଂ ବାକି ନୀତି ବେଳକୁ ଯେମିତି ଆମେ ଶ୍ରୀମନ୍ଦିରରେ କରୁଛେ ଭିତର କାଠରୁ ଦର୍ଶନ କରିପାରିବେ। ଏବଂ ଆଉ ଗୋଟେ ଜିନିଷ ହେଲା, ଆସନ୍ତାକାଲି ମହାପ୍ରଭୁଙ୍କ ବନକ ଲାଗି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ପାଖାପାଖି ସନ୍ଧ୍ୟା ହେଇଯାଇପାରେ, ସେତେବେଳକୁ 3-4 ଘଣ୍ଟା ପୁଣି ଦର୍ଶନ ବନ୍ଦ ରହିବ। ତେଣୁ ଏହି ସୂଚନା ଆମେ ଆପଣଙ୍କ ଜରିଆରେ ସବୁ ଶ୍ରଦ୍ଧାଳୁ ଭକ୍ତ।